ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏହି ରହିଛି ଆପଣଙ୍କ ପାଇଁ କିଛି ରିକ୍ରୁଟମେଣ୍ଟ, ସୈନିକ ସ୍କୁଲ ରିକ୍ରୁଟମେଣ୍ଟ, ରେଭେନ୍ସା ୟୁନିଭର୍ସିଟି ରିକ୍ରୁଟମେଣ୍ଟ, କେତେଟା କଲେଜ ରିକ୍ରୁଟମେଣ୍ଟ। ତ ଯେଉଁମାନେ BEd କରିଛନ୍ତି, PG କରିଛନ୍ତି, ସେମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବଂ ଆପଣଙ୍କର ସୈନିକ ସ୍କୁଲର ଯେଉଁ ରହିଛି ରିକ୍ରୁଟମେଣ୍ଟ ରହିଛି, ମାନେ BSc plain କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ ଆଲୋଚନା କରି ଭିଡ଼ିଓ ଆଗକୁ ବଢ଼ାଇବି, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଆପଣ ଓଟେଟ୍ କ୍ଲାସ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ପ୍ରଥମ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି 1 ଜାନୁଆରୀ ଡିସେମ୍ବରରୁ ଏବଂ 15 ଜାନୁଆରୀରୁ ଆମର ସେକେଣ୍ଡ ବ୍ୟାଚ୍ ଷ୍ଟାର୍ଟ ହେଯାଉଛି। ଆପଣ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ସୈନିକ ସ୍କୁଲ ରେୱା ଏମ୍ପିର ରହିଛି। ଏଠି ଆପଣଙ୍କର ରିକ୍ରୁଟମେଣ୍ଟ ଗୋଟେ ଆସିଛି। ସୈନିକ ସ୍କୁଲର ତିନିଟା ପୋଷ୍ଟ ରହିଛି, ଭ୍ୟାକାଣ୍ଟ ପୋଷ୍ଟ ତିନିଟା ରହିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ। ତେଣୁ ଯେଉଁମାନେ ବି ଆପଣଙ୍କର ନମ୍ବର ଭ୍ୟାକାନ୍ସି ଦେଖନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ଗୋଟେ ଫିଜିକ୍ସର, କେମିଷ୍ଟ୍ରିର ଗୋଟେ, ବାୟୋଲୋଜିର ଗୋଟେ। ତେଣୁ ଏଠି ଜେଣ୍ଡର ସମସ୍ତେ ଆପ୍ଲାଏ କରିପାରିବେ ଆଣ୍ଡ କୌଣସି ଏଠି ରିଜର୍ଭେସନ୍ ବି ରଖାଯାଇ ନାହିଁ। ତେଣୁ ହଁ, ରିଜର୍ଭେସନ୍ ରଖାଯାଇଛି, SC ରଖାଯାଇଛି ଆପଣଙ୍କର ଫିଜିକ୍ସରେ, କେମିଷ୍ଟ୍ରିରେ OBC non creamy layer and ବାୟୋଲୋଜିରେ ବି OBC non creamy layer reservation category ରଖାଯାଇଛି। ତ BSc ଆପଣଙ୍କର ଫିଜିକ୍ସ ଥିବା ଦରକାର ଫିଜିକ୍ସ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ, with one subject of 50% mark ଥିବା ଦରକାର ଆପଣଙ୍କର, or BSc honours in physics। ତ BSc ଯଦି ପାସ୍ ଥିବ, ତାହେଲେ ଗୋଟେ ସବଜେକ୍ଟ ଆପଣଙ୍କର ଫିଜିକ୍ସ ଥିବ, ତା ସହିତ 50% ମାର୍କ ଥିବ। ନଚେତ ଆପଣଙ୍କର ଯଦି ଫିଜିକ୍ସ ଅନର୍ସ ଥିବ, 50% ମାର୍କ ଆପଣଙ୍କ ଦରକାର। କେମିଷ୍ଟ୍ରି ସେୟା ରହିଛି ଏବଂ ବାୟୋଲୋଜି ବି ସେଇ ସମାନ ରହିଛି କ୍ରାଇଟେରିଆ। ତା ସହିତ ଆପଣ କମ୍ପ୍ୟୁଟର ନଲେଜ ଥିବା ଦରକାର ଆଣ୍ଡ ଏଜ୍ ଆପଣଙ୍କର 21 ଇୟର୍ସରୁ 35 ଇୟର୍ସ ଭିତରେ ହେଇଥିବା ଦରକାର, ଯାହାଫଳରେ ଆପଣ ଆପ୍ଲାଏ କରିପାରିବେ। ପେ ଆଣ୍ଡ ଅଦର ବେନିଫିଟ୍ ଦେଖନ୍ତୁ, ପେ ସ୍କେଲ୍ ଆପଣଙ୍କର ରହିଛି ଲେବୁଲ୍ 4ରେ ଆପଣ ପେ ସ୍କେଲ୍ରେ ଦିଆଯିବ ଏବଂ ଆଲାଉନ୍ସେସ୍ ଦିଆଯିବ ସ୍କୁଲ ଆପଣ ସୋସାଇଟି ରୁଲ୍ସ ରେଗୁଲେସନ୍ ଦ୍ୱାରା। ଏବଂ ରିଟାୟାରମେଣ୍ଟ ଏଜ୍ 60, କାହିଁକିନା ଏଇଟା ଆପଣ କଣ୍ଟ୍ରାକ୍ଚୁଆଲ୍ ଜବ୍ ନୁହେଁ, ରେଗୁଲାର ଜବ୍। ତେଣୁ ଆପଣ ଜଏନ୍ କରିପାରିବେ, ଆପଣଙ୍କର ମାନେ ସାଲାରୀ ବହୁତ ବଢ଼ିଆ ରହିବ। ତ ପେନସନ୍ ରହିବ ଥ୍ରୁ NPS rule ଅନୁସାରେ ପେନସନ୍ ଦିଆଯିବ। ଏବଂ ଅଦର ଫ୍ୟାସିଲିଟି ଦେଖନ୍ତୁ, ଆକୋମୋଡେସନ୍ ଦିଆଯିବ ଫ୍ରି, HRA, LTC ଆପଣଙ୍କର ରହିଛି ଗ୍ରାଚୁଇଟି ଆଣ୍ଡ ଯାହା ବି ଆପଣଙ୍କର ମାନେ ଦୁଇ ଜଣ ପିଲାଙ୍କୁ ଫ୍ରି ଏଜୁକେସନ୍ ଏସବୁ ରହିଛି ଆପଣଙ୍କର, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁସାରେ ସେମିତି ଦିଆଯିବ। ଏବଂ ଷ୍ଟ୍ରକ୍ଚର ଅଫ୍ ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର ଏକ୍ଜାମିନେସନ୍ କରାଯିବ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପାଇଁ ଆଣ୍ଡ ଫାର୍ଷ୍ଟ ଫେଜ୍ ରିଟିନ୍ ହେବ। ସେକେଣ୍ଡ ଫେଜ୍ରେ ଆପଣ କ୍ଲାସ୍ ଡେମୋନ୍ଷ୍ଟ୍ରେସନ୍ ଦେବେ, ସ୍କିଲ୍ ଟେଷ୍ଟ ଦେବେ, ଦେନ୍ ତାପରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଏହାପରେ ଆପଣଙ୍କର ସିଲେକ୍ସନ୍ କରାଯିବ ଆପଣଙ୍କୁ, ଆପଣ କେଉଁମାନେ ରହିବେ ଆପଣଙ୍କର ଚାକିରିରେ। ଦେଖନ୍ତୁ, କେମିତି ଆପଣ ଆପ୍ଲାଏ କରିବେ। ଆପଣ ଦେଖନ୍ତୁ, ପ୍ରଥମେ ନା ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ପ୍ରିନ୍ସିପାଲ, ସୈନିକ ସ୍କୁଲ ରେୱା MP, ତାଙ୍କର ଆଡ୍ରେସ୍ ଦିଆଯାଇଛି। ସେଠିରେ ଆପଣ କ'ଣ କରିବେ ନା ଏଇ ଫର୍ମାଟ୍ ଆଭେଲେବୁଲ୍ ଅଛି sainikschoolrewa.ac.inରେ। ତ ଫର୍ମାଟ୍ ଡାଉନଲୋଡ଼ କରିବେ। କରିସାରିଲା ପରେ ଆପଣଙ୍କର ଫଟୋ କପି ଆଟେଷ୍ଟେଡ଼ କରିବେ କ୍ୟାଣ୍ଡିଡେଟ୍ ମାନେ ଏବଂ କରିସାରିଲା ପରେ ସେମାନେ କ୍ୟାଣ୍ଡିଡେଟ୍ ଯେଉଁମାନେ ଯାହା ଅଛି ଆପଣ କାଟାଗୋରୀ, ସେଇ କାଟାଗୋରୀ ମେନସନ୍ କରିବେ। ତ ଏଇଟା ଅଫଲାଇନ୍ରେ ଆପଣଙ୍କର ଅଫଲାଇନ୍ରେ ଆପଣ ସେଣ୍ଡ ଆପ୍ଲିକେସନକୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, fee, application fee not in prescribed format without any intimation। Application fee ଆପଣ ଦେବେ ₹500, ନନ୍ ରିଫଣ୍ଡେବୁଲ୍, ଯେଉଁଟାକି ସ୍କୁଲ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ବ୍ରାଞ୍ଚ ସୈନିକ ସ୍କୁଲ ରେୱା, IFSC code ଦିଆହେଇଛି। ତ ଏଠି ଆପଣ ପେମେଣ୍ଟ କରିବେ, ତାର ପ୍ରୁଫ୍ ଗୋଟେ, ଅର୍ଥାତ୍ ତାର ରିସିପ୍ଟ ଗୋଟେ ଆପ୍ଲିକେସନ୍ ଫି ଆଟାଚ୍ କରିବେ। ଆଟାଚ୍ କରିକି ତାକୁ ଆପଣ ସେଣ୍ଡ କରିବେ। And last date of submission ଆପଣ ରହିଛି 15 ଜାନୁଆରୀ 2021, ଅର୍ଥାତ୍ ବହୁତ ସମୟ ରହିଛି ଆପଣଙ୍କର ଆପ୍ଲାଏ କରିବା ପାଇଁ, ପାଖାପାଖି ଗୋଟେ ମାସରୁ ଅଧିକା ସମୟ ରହିଛି। ତ school is not responsible for any postal delay। Postal delay responsible ଯେହେତୁ ସ୍କୁଲ ନୁହେଁ, ତେଣୁ ଆପଣ ବେଳାବେଳି କରିଦିଅନ୍ତୁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଏବଂ ତା ସହିତ ଦେଖନ୍ତୁ, କଲ୍ ଲେଟର୍ ଆପଣଙ୍କୁ ଆସିବ। ଆପଣଙ୍କର ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ହେବେ, ସେମାନଙ୍କୁ ରେଜିଷ୍ଟ୍ରି ପୋଷ୍ଟ ୟା ସ୍ପିଡ୍ ପୋଷ୍ଟରେ କଲ୍ ଲେଟର୍ ଦିଆଯିବ। Candidates required to submit self attested envelope। ଆପଣ ତା ଭିତରେ ନିଜର ଆପ୍ଲିକେସନ୍ ଫର୍ମ ସହିତ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍ ବି ଦେବେ, 9 ଇଣ୍ଟୁ 4 ଇଞ୍ଚର ଏନଭଲପ୍ ଦେବେ ଆଣ୍ଡ ଆପଣଙ୍କର ସେଣ୍ଡିଂ କଲ୍ ଲେଟର୍, ଯେଉଁମାନେ ସେମାନେ କଲ୍ ଲେଟର୍ ଆପଣଙ୍କୁ ପଠାଇବେ। ତ school administration reserves the right to increase or decrease or cancel the vacancy due to administrative policy reasons. No formal intimation will be given to the application. ତ ଫର୍ମାଲ ଆପ୍ଲିକେସନ୍ କୌଣସି ଇଣ୍ଟିମେସନ୍ ଦିଆଯିବନି ଆପଣଙ୍କୁ। ଯଦି ସିଲେକ୍ସନ୍ ହେଉଛି, ଆପଣଙ୍କୁ ଦିଆଯିବ।
ନେକ୍ସଟ ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟି ତରଫରୁ। ରେଭେନ୍ସା ୟୁନିଭର୍ସିଟି ତରଫରୁ ଆପଣ ରହିଛି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ପାଇଁ, ଯେଉଁମାନେ ଜୋଗ୍ରାଫି, ବଟାନି ହଉ, ଆପଣଙ୍କର ବାୟୋଟେକ୍ନୋଲୋଜି ହଉ, ବାୟୋକେମିଷ୍ଟ୍ରି ହଉ, କେମିଷ୍ଟ୍ରି ହଉ, ଆନାଲିଟିକାଲ କେମିଷ୍ଟ୍ରି ହଉ, commerce, economics, rural development, business economics, education, integrated B.Ed, English, geology, Hindi, history, mathematics, Odia, philosophy, political science, physics, psychology, Sanskrit, statistics, sociology, zoology, computer science, IST, electronics, then JMC and environmental ଷ୍ଟଡିଜ୍ରେ ଆପଣ ରେଭେନ୍ସା ୟୁନିଭର୍ସିଟି ଆପଣଙ୍କୁ ଦିଆଯିବ ନିଯୁକ୍ତି। ମାନେ ଏସବୁ ବିଷୟରେ କରିଛନ୍ତି, PG କରିଛନ୍ତି, ଅର୍ଥାତ୍ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ରେଭେନ୍ସା ୟୁନିଭର୍ସିଟି ଆପଣ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ତ ଆପଣ ଦେଖନ୍ତୁ, ଡିଟେଲ୍ ଆପଣଙ୍କର ଆଭେଲେବୁଲ୍ ଅଛି revensauniversity.ac.in। ଆପଣ ଭିଜିଟ୍ କରନ୍ତୁ ଏବଂ ଆଡ଼ଭର୍ଟାଇଜମେଣ୍ଟ ଯାହା ରହିଛି ଆପଣ ରିକ୍ରୁଟମେଣ୍ଟ, ତା ବାବଦରେ କମ୍ପ୍ଲିଟ୍ ଡାଟା ପାଇପାରିବେ। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଅଫିସ୍ ଅଫ୍ ପ୍ରିନ୍ସିପାଲ ରହିଛି ଗଙ୍ଗାଧର ମେହେର ହାୟର ସେକେଣ୍ଡାରୀ ସ୍କୁଲ, ସମ୍ବଲପୁର। ଆଡ଼ଭର୍ଟାଇଜମେଣ୍ଟ ରହିଛି ୱାକ୍ ଇଣ୍ଟରଭ୍ୟୁ ପାଇଁ। ଆପଣ ଦେଖିପାରୁଥିବେ, ଯେଉଁମାନେ 55% ମାର୍କ ଅଛି ଆପଣଙ୍କର PG ଲେବୁଲରେ, ସେମାନେ କେବଳ ଯିବେ ଇଣ୍ଟରଭ୍ୟୁ ପାଇଁ। 4/1/2021ରେ କମର୍ସ ପାଇଁ ଅଛି। 5/1/2021ରେ ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ପାଇଁ ଅଛି। 6/1/2021ରେ IT, history, statistics ପାଇଁ ଅଛି। ତ ଏଠି ଆପଣଙ୍କର କେଉଁଠି ବି କୁହାଯାଇନି ଯେ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ବେସିସ୍ ରଖାଯିବ। ହୁଏତ ଆପଣଙ୍କୁ ଗେଷ୍ଟ ଫ୍ୟାକଲ୍ଟି ରଖାଯାଇପାରେ ପରବର୍ତ୍ତୀ ମୁହୂର୍ତ୍ତରେ। କୌଣସି ସେମିତି ସିଷ୍ଟମ୍ ନାହିଁ ଆପଣଙ୍କୁ ରେଗୁଲାର କରିବା ପାଇଁ। ଫିର୍ ବି ଆପଣଙ୍କୁ ଏଠି କୁହାଯାଇନି ଯେ ଗେଷ୍ଟ ଫ୍ୟାକଲ୍ଟି ରଖିବା ପାଇଁ, ଅର୍ଥାତ୍ ଆପଣଙ୍କୁ କ୍ଲାସ୍ ୱାଇଜ୍ ପଇସା ଦିଆଯିବନି, ମନ୍ଥଲି ପଇସା ଦିଆଯାଇପାରେ। ତ ଆପଣ ଯୋଗାଯୋଗ ନିଶ୍ଚିତ ଭାବେ କରନ୍ତୁ। ତ ଏଇ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଆଜିର ଆପଣଙ୍କର ଯାହା ରହିଥିଲା, ଆମେ ରିକ୍ରୁଟମେଣ୍ଟ ବାବଦରେ ଆଲୋଚନା କରୁଥିଲେ। ତିନୋଟି ରିକ୍ରୁଟମେଣ୍ଟ ଥିଲା। ତ ଆପଣ ଯେଉଁଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିପାରିବେ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।